ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏବେ ଯୁକ୍ତ ଦୁଇ ଆଉ ଦଶମ ମାଟ୍ରିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ମୁଁ ବି ଗତକାଲି ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ଗୋଟେ ରାଜ୍ୟସ୍ତରୀୟ ବୈଠକ ବସିବାକୁ ଯାଉଛି। ଏଥିରେ ସମସ୍ତ ଶିକ୍ଷା ସଚିବ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତେ ଯୋଗ ଦେବେ। କାଲି ଇଭିନିଂରେ ଏଇ ମିଟିଂ ବସିବାକୁ ଥିଲା। ଏଇ ମିଟିଂ ବି କାଲି ଇଭିନିଂରେ ବସିଛି। ମିଟିଂରେ କ'ଣ ଅପଡ଼େଟ୍ ଆସିଛି? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, କ'ଣ ଅପଡ଼େଟ୍ ଆସିଲା? ଆମର ଏକ୍ଜାମ୍ ହେବ ନା ଏକ୍ଜାମ୍ କ୍ୟାନସେଲ୍ ହେଇଯିବ ନା ଏକ୍ଜାମ୍କୁ ପୋଷ୍ଟପୋନ୍ ରଖାଯିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଯେଉଁ ମିଟିଂ ହେଇଥିଲା, ମିଟିଂର କ'ଣ ଅପଡ଼େଟ୍ ଆଇଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ସ୍କୁଲ କଲେଜ ଛୁଟି କରାଯାଇଛି, ଏହା ଆପଣଙ୍କର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଛୁଟି କରାଯାଇଛି। ଫେବୃଆରୀର ନୂଆ ଗାଇଡ଼ଲାଇନ୍ସ ଆସିଲେ ଆପଣଙ୍କ ସ୍କୁଲ କଲେଜ ଖୋଲିବ କି ନାହିଁ, ତାହା ଜଣାପଡ଼ିବ। ବହୁତ ସାରା ପିଲାମାନଙ୍କର ଯାହା ବି କମେଣ୍ଟ ରହୁଥିଲା ଯେ କି ଆମର ଏକ୍ଜାମକୁ କ୍ୟାନସେଲ୍ କରାଦିଆଯାଉ। 60%ରୁ ଏବଭ ପିଲା ଚାହୁଁଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସେଲ୍ କରାଯାଉ, ସେମାନଙ୍କର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହୋଇଥିଲା, ସେଇ କ୍ୱାର୍ଟରଲି ଏକ୍ଜାମର ମାର୍କ ଅନୁସାରେ ପ୍ରମୋଟ୍ କରାଇ ଦିଆଯାଉ। କିନ୍ତୁ କିଛି ପିଲା ଚାହୁଁନାହାନ୍ତି ଯେ କି ସେମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ମାର୍କ ଦିଆଯାଉ। ସେମାନେ ଚାହୁଁଛନ୍ତି ଯେ କି ସେମାନଙ୍କର ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରାଯାଉ। ଇତିମଧ୍ୟରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିବି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ କି ଏକ୍ଜାମ୍ ଠିକ୍ ଟାଇମ୍ରେ କରାଯିବ। ଏଥିପାଇଁ ଗୋଟେ ବୈଠକ ବସାଯାଇଥିଲା ଗତକାଲି। ଏଥିରେ ଆମର ଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। କିନ୍ତୁ ଏ ଯେଉଁ ମିଟିଂ ବସିଥିଲା, ଏ ମିଟିଂରୁ ଯାହା ବି ଅପଡ଼େଟ୍ ଆସିଥିଲା, ସେମାନେ କିଛି ଅପଡ଼େଟ୍ ବାହାରକୁ ଲିକ୍ କରିନଥିଲେ ବା ବାହାରକୁ ପ୍ରତିକ୍ରିୟା କିଛି ରଖିନଥିଲେ। ସେମାନେ ଏଇ ଯେଉଁ ଅପଡ଼େଟ୍କୁ ଆପଣମାନଙ୍କର ଜାନୁଆରୀ 31 ତାରିଖ ଦିନ ଦେବେ। ଜାନୁଆରୀ 31 ତାରିଖ ଦିନ ଜଣାପଡ଼ିବ ଯେ ଆପଣଙ୍କ ଏକ୍ଜାମ୍ ହେବ କି ନାହିଁ, ଯଦି ହେବ କେଉଁ ଡେଟ୍ରେ ହେବ, ଆଗକୁ ଘୁଞ୍ଚିବ କି ସେଇ ଟାଇମ୍ରେ ହେବ, ସ୍କୁଲ କଲେଜ କେବେ ଖୋଲିବ, ତାହାକୁ ନେଇ ସେମାନେ 31 ତାରିଖ ଦିନ ଅପଡ଼େଟ୍ ଦେବେ ବୋଲି କହିଛନ୍ତି। 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 31 ତାରିଖ ଦିନ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।